To by Lalchand Jewellers, ରୂପରେ ଯେମିତି, ଗୁଣରେ ବି ସେମିତି।
ରାଜଧାନୀରେ ଏନ୍ଆଇଏ ଟିମ୍। ଖଣ୍ଡଗିରିରେ ଜଣେ ଛାତ୍ରଙ୍କୁ ଉଠାଇ ନେଇ 3 ଘଣ୍ଟା ପଚରାଉଚରା। ମୋବାଇଲ ଫୋନ୍ ସିଡିଆର୍ ଓ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ। ଡାର୍କ ନେଟ୍ରେ କାରବାର ନେଇ ତନାଘନା। ପାର୍ବଣରେ ବର୍ଷା କରିବ ବେହାଲ। ବଙ୍ଗୋପସାଗରରେ ଲୋ ପ୍ରେସର ନେବ ଡିପ୍ ଡିପ୍ରେସନର ରୂପ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷିବ। କାଲି ପାଇଁ 2 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କମୁଛି କୋଭିଡ ଟ୍ରେଣ୍ଡ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଏପଟେ ରାଜ୍ୟରେ କ୍ରମାଗତ ତୃତୀୟ ଦିନରେ କମିଲା ପଜିଟିଭ୍ କେସ୍। ଗଞ୍ଜାମରେ ମୃତ୍ୟୁ ସଂଖ୍ୟାଠୁ ସକ୍ରିୟ ମାମଲା କମ୍। ଉପନିର୍ବାଚନ ଲାଗି ବାଲେଶ୍ୱର ଓ ତିର୍ତ୍ତୋଲରେ ଜମୁଛି ପ୍ରଚାର। ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସୋସିଆଲ ମିଡିଆ ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ଇନଫୋସିଟି ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲା। ରାଜ୍ୟ ମହିଳା କମିଶନକୁ ଆସିଲେନି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ପ୍ରୋସିଡିଂରୁ ମୁକ୍ତ ଅନୁରୋଧକୁ କମିଶନଙ୍କ ଅଗ୍ରାହ୍ୟ। ସେପଟେ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ହାଜର ହେଲେନି ଓଟିଭି ରିପୋର୍ଟର। ଜମିବାଡ଼ି ବିବାଦରୁ ସମ୍ବଲପୁର ଜିଲ୍ଲାରେ ଟ୍ରିପଲ ମର୍ଡର। କୁଚିଣ୍ଡା ଲପଡ଼ାରେ ଝିଅ, ଜ୍ୱାଇଁ ଓ ଶାଶୁଙ୍କୁ ଟାଙ୍ଗିଆରେ ହାଣି ପଡ଼ୋଶୀ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଅଟକ, ପୋଲିସର ତନାଘନା ତଦନ୍ତ। ଏବଂ ବାଲିଅନ୍ତାରେ ନିର୍ମାଣାଧୀନ ଆପାର୍ଟମେଣ୍ଟରେ 48 ଫ୍ଲାଟ୍। ଭୁବନେଶ୍ୱର ନହରକଣ୍ଟାରେ ଘର। ଆୟଠୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ନିର୍ବାହୀ ଯନ୍ତ୍ରୀ ଗିରଫ। 6.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆର୍&ବି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଭୁବନେଶ୍ୱରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏକ ମାମଲାରେ ଖଣ୍ଡଗିରି ଥାନା ଅଞ୍ଚଳ ଜଣେ ଛାତ୍ରଙ୍କୁ ପଚରାଉଚରା କରିଛି ଏନ୍ଆଇଏ ଟିମ୍। 3 ଘଣ୍ଟା ପଚରାଉଚରା ପରେ ତାଙ୍କୁ ଛଡ଼ାଯାଇଥିଲା। ଡାର୍କ ନେଟ୍ରେ କିଛି କାରବାର ନେଇ ଏନ୍ଆଇଏ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ପୋଲିସ କମିଶନର କହିଛନ୍ତି, ଏନେଇ କାହାରିକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ।
ଭୁବନେଶ୍ୱରରେ national investigation agency team graduate ଛାତ୍ରଙ୍କୁ 3 ଘଣ୍ଟା ମାରାଥନ ପଚରାଉଚୁରା। କୌଣସି ଏକ ମାମଲାର ତଦନ୍ତ ପାଇଁ ଦିଲ୍ଲୀରୁ ଆସିଥିବା ଏନ୍ଆଇଏର 2 ଜଣିଆ ଟିମ୍ ସକାଳେ ଖଣ୍ଡଗିରି ଥାନା ଘାଟିକିଆ ଅଞ୍ଚଳରୁ ଜଣେ ଯୁବକଙ୍କୁ ଉଠାଇଥିଲେ। ତାଙ୍କୁ ଖଣ୍ଡଗିରି ଥାନାରେ 3 ଘଣ୍ଟା ଧରି ପଚରାଉଚୁରା କରାଯାଇଥିଲା। ଯୁବକ ଜଣକ କିଏ, କେଉଁ ମାମଲାରେ ଏନ୍ଆଇଏର ପଚରାଉଚୁରା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଯୁବକ ଜଣକ ଜଣେ ଗ୍ରାଜୁଏଟ୍ ଏବଂ ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟକୁ ନେଇ ପଚରାଉଚୁରା ହୋଇଥିବା ଅନୁମାନ କରାଯାଉଛି। ପଚରାଉଚୁରା ପରେ ଏନ୍ଆଇଏ ଟିମ୍ ଫେରିଯାଇଛି।
ଖଣ୍ଡଗିରି ଥାନାରେ ଏନ୍ଆଇଏର ଏକ ଟିମ୍ ଅଛି, ଯେଉଁ ଟିମ୍ ସନ୍ଦିଗ୍ଧକୁ ଖଣ୍ଡଗିରି ଥାନା ଅଞ୍ଚଳରୁ ନିଜ କବ୍ଜାକୁ ନେଇଛି। ତେବେ କେଉଁ କାରଣ ପାଇଁ ନିଜ କବ୍ଜାକୁ ନେଇଛି, କେଉଁ ଲିଙ୍କ ନେଇ ନିଜ କବ୍ଜାକୁ ନେଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ଏନ୍ଆଇଏ ପଚରାଉଚୁରାରେ କାହାରିକୁ ଅଟକ କିମ୍ବା ଗିରଫ କରାଯାଇ ନଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହା ସହିତ ଏନ୍ଆଇଏ ତଦନ୍ତ ଚାଲିଥିବାରୁ ସମ୍ପୃକ୍ତ ଛାତ୍ରଙ୍କ ନାଁ ଓ ମାମଲା ନେଇ ସୂଚନା ଦିଆଯାଇ ନଥିବା ସେ ସ୍ପଷ୍ଟ କରିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କର ମୋବାଇଲ ଫୋନ୍ର ସିଡିଆର୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ଏନ୍ଆଇଏ ଚଢ଼ଉ କରି ଗିରଫ କରିଛି। 2017ରେ ମଧ୍ୟ ଏନ୍ଆଇଏର ଏକ 8 ଜଣିଆ ଟିମ୍ ଆତଙ୍କବାଦୀ ସମ୍ପୃକ୍ତି ନେଇ ଭୁବନେଶ୍ୱର ସାମନ୍ତରାପୁରରୁ ଅଖ୍ତର ହୁସେନ ଖାନ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ ଆଜିର ପଚରାଉଚୁରା ନେଇ ଏନ୍ଆଇଏର ସ୍ପଷ୍ଟୀକରଣ ପରେ ମାମଲା ସମ୍ପର୍କରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଇଛି ୱେଲ୍ ମାର୍କଡ ଲୋ ପ୍ରେସରର ରୂପ। ଆସନ୍ତାକାଲି ଅବପାତ, ଓ ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁଇବ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶା ଜିଲ୍ଲାରେ 3 ଦିନ ନିର୍ଧୁମ ବର୍ଷା ହେବ। କାଲି ଯାଏ 2 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି ଲଘୁଚାପ ବଳୟ। ଆସନ୍ତାକାଲି ନେବ ଡିପ୍ରେସନର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ସମ୍ଭାବ୍ୟ ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ। ଆସନ୍ତା 48 ଘଣ୍ଟାରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
अगले 24 घंटे के अंदर ये well marked low pressure area concentrate होकर एक डिप्रेशन में परिणत हो सकता है और ये वेस्ट बंगाल बांग्लादेश तक को एक डिप्रेशन जैसे 24 तारीख सुबह पार करने का हमारा उम्मीद है। इसके प्रभाव में ये जो समुद्र का इलाका है, जैसे नॉर्थ बे ऑफ बंगाल और west central bay of Bengal, वो रफ टू वेरी रफ है, अशांत है। यहाँ विंड स्पीड अभी 40 to 50 kilometre per hour, gusting to 60 kilometre per hour है।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। 3 ଦିନ ପ୍ରବଳ ବର୍ଷିବ। ଆସନ୍ତାକାଲି ସକାଳ ଯାଏଁ ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ଦୁଇ ଜିଲ୍ଲାରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ପାହାଡ଼ ଧସିବା ସହ କଚ୍ଚା ଘର ଭାଙ୍ଗିବା ଆଶଙ୍କା ରହିଛି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। 22 ଓ 23 ତାରିଖ ପାଇଁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ଓ 24 ତାରିଖ ପାଇଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ।
इसका इनिशियल मूवमेंट अभी नेक्स्ट 24 आवर्स तक नॉर्थ वेस्टवर्ड रहेगा। उसके बाद फिर नॉर्थ नॉर्थ ईस्टवर्ड मूवमेंट होकर के वेस्ट बंगाल बांग्लादेश कोस्ट का तरह जाएगा। तो इसका प्रभाव में हमारा उड़ीसा में, कोस्टल उड़ीसा में मोस्ट प्लेसेस में बारिश होने का चांसेस है और heavy to very heavy rainfall का चांसेस है।
22 ଓ 23 ତାରିଖରେ ଓଡ଼ିଶା ଉପକୂଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପବନର ବେଗ ବଢ଼ି 50 କିଲୋମିଟର ବି ଛୁଇଁପାରେ। ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି 24 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।
ରାଜ୍ୟରେ କରୋନା ଟ୍ରେଣ୍ଡ ନିମ୍ନଗାମୀ। ଅକ୍ଟୋବରରେ ଦୈନିକ ପଜିଟିଭ୍ କେସ୍ କମୁଛି। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ସେପ୍ଟେମ୍ବର 15ରେ ଦୈନିକ 4000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ସଂଖ୍ୟା 2000 ତଳେ ରହିଛି। ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ବି ବେଶ ଭଲ ରହିଛି। ଆକ୍ଟିଭ ଓ ସୁସ୍ଥ ସଂଖ୍ୟାରେ ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। ରାଜ୍ୟରେ 92% ଆରୋଗ୍ୟ ଲାଭ କରିଥିବା ବେଳେ ଦେଶରେ 88% ସୁସ୍ଥ ହୋଇଛନ୍ତି। ସେପରି ଦେଶରେ ପ୍ରତି 10 ଲକ୍ଷରେ 555ଟି ଆକ୍ଟିଭ କେସ୍ ରହିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 451। ସେହିପରି ରାଜ୍ୟରେ ଟେଷ୍ଟିଂ କ୍ଷମତା ବଢ଼ିଛି। ଏବେ ରାଜ୍ୟରେ ପ୍ରତି 10 ଲକ୍ଷରେ ଦୈନିକ 920 ନମୁନା ପରୀକ୍ଷା କରାଯାଉଛି। ଦେଶରେ ଏହି ସଂଖ୍ୟା 815। କୋଭିଡ ସ୍ଥିତି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ପୋଲିସ ଡିଜି ଅଭୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଭୁବନେଶ୍ୱର ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲାରେ ରାଜ୍ୟ ମହିଳା କମିଶନଙ୍କ ପାଖରେ ଅଭିଯୋଗରେ ଆଜି ବି ଶୁଣାଣି ହୋଇପାରିନାହିଁ। କମିଶନଙ୍କ ପାଖରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ହାଜର ହୋଇନଥିବା ବେଳେ ନିଜ ପ୍ରତିନିଧିଙ୍କୁ ପଠାଇଥିଲେ। ସେହିପରି ଓଟିଭି ସିଇଓ ଓ ବିଶାଖା କମିଟିର ଅଧ୍ୟକ୍ଷା ମଧ୍ୟ ଆସିନଥିଲେ। ତଦନ୍ତରେ ସହଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା କମିଶନ। ସେପଟେ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗରେ ମଧ୍ୟ କେନ୍ଦୁଝର ପୋଲିସ ପାଖରେ ବ୍ୟକ୍ତିଗତ ହାଜର ହେଲେନି ଓଟିଭି ସାମ୍ବାଦିକ ରମେଶ ରଥ।
ତାରିଖ ପରେ ତାରିଖ ଗଡୁଛି, ହୋଇପାରୁନି ଶୁଣାଣି। ଆଜି ରାଜ୍ୟ ମହିଳା କମିଶନରେ ହାଜର ହେଲେନି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା।
ଇନ୍ଫୋସିଟି ଗଣଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲାରେ ତାଙ୍କୁ ହାଜର ହେବାକୁ ନୋଟିସ୍ ହୋଇଥିଲା। ତେବେ କମିଶନରେ ହାଜର ହୋଇଥିଲେ ଜଗିଙ୍କ ପ୍ରତିନିଧି। ମହିଳା କମିଶନ ଯେଉଁ ରିକ୍ୱାରମେଣ୍ଟ ମାଗିଥିଲେ, ତାକୁ କିନ୍ତୁ ଦାଖଲ କରିପାରିନଥିଲେ। ଏହି ମାମଲାରେ ଓଟିଭିର ସିଇଓ ଏବଂ ବିଶାଖା କମିଟିର ଅଧ୍ୟକ୍ଷଙ୍କୁ ମଧ୍ୟ ହାଜର ଲାଗି ନୋଟିସ୍ ହୋଇଥିଲା। ହେଲେ ସେମାନେ ମଧ୍ୟ ହାଜର ନ ହୋଇ ନିଜ ନିଜ ପ୍ରତିନିଧିଙ୍କୁ ପଠାଇଥିଲେ। ମାମଲାର ମେଣ୍ଟେନେବୁଲ୍ ରିପୋର୍ଟ ମଧ୍ୟ ଓଟିଭି କର୍ତ୍ତୃପକ୍ଷ ମାଗିଛନ୍ତି। ଏହା ସହ ଆରମ୍ଭ ହୋଇଥିବା ପ୍ରୋସିଡିଂରୁ ସେମାନଙ୍କୁ ମୁକ୍ତ କରିବାକୁ କମିଶନଙ୍କୁ ଅନୁରୋଧ କରିଥିଲେ। ଏହାକୁ ଅଗ୍ରାହ୍ୟ କରିଛନ୍ତି କମିଶନ। ଆଇନ ଅନୁଯାୟୀ କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଅନ୍ୟପଟେ ଅଭିଯୋଗକାରିଣୀଙ୍କ ଓକିଲ କହିଛନ୍ତି, ତାଙ୍କର ମହକିଲଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ସେ ବାରମ୍ବାର ଆସୁଛନ୍ତି, କିନ୍ତୁ ଓଟିଭି କର୍ତ୍ତୃପକ୍ଷ ଆସୁନାହାନ୍ତି।
ତାଙ୍କ ବଦଳରେ ଯେଉଁମାନେ ଆସିଥିଲେ, ଆମର ଯାହା ରିକ୍ୱାରମେଣ୍ଟ ଥିଲା, ଯାହା ଆମେ ଇନକ୍ୱାରି କରିବାକୁ ଚାହୁଁଥିଲୁ, ତାହା ପ୍ରପରଲି ସେ ଦେଇପାରିଲେ ନାହିଁ। କିନ୍ତୁ ଅପରପକ୍ଷରେ ସେ କହିଲେ ଯେ କମିଶନ ଯେଉଁ ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଛି, ସେଥିରୁ ତାଙ୍କୁ ମୁକ୍ତି କରାଯାଉ। ଏହା ସହିତ ମଧ୍ୟ ସେ ଆମକୁ ମାଗିଛନ୍ତି ମେଣ୍ଟାଲିଟିଟା ଅର୍ଡ଼ରଟାକୁ, ଆମେ ମଧ୍ୟ ସେ ଅର୍ଡ଼ରଟାକୁ ତାଙ୍କୁ ଦେବୁ। ଏବଂ ସେ ଯେଉଁ ମୁକ୍ତି ଚାହୁଁଛନ୍ତି ଏ ପ୍ରୋସିଡ଼ିଂରୁ, କିନ୍ତୁ ଆମେ କେସ୍ଟୁ ଆମେ କାୟମ ରଖିଲୁ, ଆଗାମୀ ଦିନରେ ଯାହା।
ଯେହେତୁ ଜାଣିଶୁଣିକି ଲିଙ୍ଗରିଂ କରୁଛନ୍ତି, ଡେଟ୍ ପରେ ଡେଟ୍ ହେଉଛି, ଆମେ ମୋର ଯିଏ ଅଭିଯୋଗକାରିଣୀ ସେ ହାରାସ ହେଉଛନ୍ତି। ସେ କହିଲେ, ମ୍ୟାଡ଼ାମ୍, ମୁଁ ଡେଟ୍ ପ୍ରତି ଡେଟ୍ରେ ଆସୁଛି, କିନ୍ତୁ ସେମାନେ ଆସୁନାହାନ୍ତି, ମୋତେ ଯାହା ନିଆଯାଉ।
ସେପଟେ କେନ୍ଦୁଝର ଟାଉନ ଥାନାରେ ହାଜର ହେଲେନି ଓଟିଭି ରିପୋର୍ଟର ରମେଶ ରଥ। ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଆଜି ଦିନ 11ଟାରେ ହାଜର ହେବାକୁ ତାଙ୍କୁ ନୋଟିସ୍ ହୋଇଥିଲା। ତେବେ ଅସୁସ୍ଥତା ପାଇଁ ରମେଶ ରଥ ହାଜର ହୋଇନାହାନ୍ତି। ତାଙ୍କ ପାଇଁ ଓକିଲ ଧନଞ୍ଜୟ ନାୟକ ହାଜର ହୋଇ 15 ଦିନର ମହଲତ ମାଗିଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଓଟିଭି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41 CrPCରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ 15 ଦିନର ସମୟ ବା ମହଲତ ମାଗିବା ଦରଖାସ୍ତଟି ତାଙ୍କୁ ଦେବୁ। ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ, ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର 2 ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ହେଲେ ଏଯାଏ କାହାରିକୁ ଗିରଫ କରାଯାଇପାରିନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବର ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ରହିଛି। ଉପନିର୍ବାଚନ ପାଇଁ ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ପ୍ରଚାର। ସଭା ଶୋଭାଯାତ୍ରାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସୋସିଆଲ ମିଡିଆ ଜରିଆରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବିଧାନସଭା ଉପନିର୍ବାଚନ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଜମିଲାଣି ପ୍ରଚାର। ସଭା ରୋଡ୍ ଶୋରେ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସୋସିଆଲ ମିଡିଆ ଜରିଆରେ ବି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର ଓ ହେଭିୱେଟ୍ ନେତା।
ବାଲେଶ୍ୱରରେ ବଢୁଛି ଉପନିର୍ବାଚନୀ ଲୁ। ଜୋର ଧରିଲାଣି ପ୍ରଚାର। ମାଳମାଳ ନେତା ଆଉ କର୍ମୀ ନାରାବାଜି ଭାଷଣରେ କମ୍ପୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବଳ ଗୋଟାଉଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହ ସେ ଶଙ୍ଖ ଫୁଙ୍କିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପିରୁ ମାନସ ଦତ୍ତ ଓ କଂଗ୍ରେସର ମମତା କୁଣ୍ଡୁ ମଧ୍ୟ ସମର୍ଥକଙ୍କ ସହ ବୁଲି ଭୋଟ ମାଗୁଛନ୍ତି। ଏଠାରେ ହାଇଭୋଲ୍ଟେଜ ଲଢ଼େଇ ହେବ।
ଲୋକମାନେ ହିଁ କହିଲେ, ଆଜ୍ଞା ଯଦି ଆମକୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ବିକାଶ ଗାଁରେ ଚାହୁଁଛନ୍ତି, ଆପଣ ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ମୁଁ ଲୋକ ମତକୁ ସମ୍ମାନ ଦେଇକିନା ଯିଏ ମୋତେ ମୋର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି।
ଚାଲିଛି ଆଜି କ୍ୟାମ୍ପେନ୍ ଆକ୍ଚୁଆଲି ମୋ ନିଜ ଗାଁରେ ମୁଁ କରୁଛି।
ଆମର ଅଜମାଦ ଗାଁ, ଯେଉଁଠିକି ବି ଯାଉଛୁ ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି, ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା।
ଲୋକଙ୍କ ଘରକୁ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଘରକୁ ଘର ଯାଇକି ଲୋକଙ୍କଠୁ ସମର୍ଥନ ମାଗୁଛୁ। ତାଙ୍କୁ ଗୋଟିଏ କଥା କହୁଛୁ, ଏ ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ସେ କାର୍ଯ୍ୟକୁ ଇଏ 3 ବର୍ଷ ଭିତରେ କରିବା ପାଇଁ ଆମକୁ ସମର୍ଥନ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ବାପା ଅନେକ କାମ ଆରମ୍ଭ କରିକି ଯାଇଥିଲେ।
ଆଜି ଆମେ ୱାର୍ଡ ନମ୍ବର 2 ଆଉ ୱାର୍ଡ ନମ୍ବର 3ରେ କ୍ୟାମ୍ପେନିଂ କରୁଛୁ। କ୍ୟାମ୍ପେନିଂ ତୀବ୍ର ହୋଇଯାଇଛି। କ୍ୟାମ୍ପେନିଂରେ ଲୋକମାନେ ମୋ ସାଙ୍ଗରେ, ବହୁ ଲୋକ ମୋ ସାଙ୍ଗରେ ଅଛନ୍ତି, କଂଗ୍ରେସ ପାର୍ଟି ସାଙ୍ଗରେ ଅଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରେ ବି ଉପନିର୍ବାଚନୀ ତାତି ଜୋର ଧରିଲାଣି। ପ୍ରଚାର ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ ସଭା ଆଉ ବାଇକ୍ ରାଲି ସାଙ୍ଗକୁ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଭୋଟ ମାଗୁଛନ୍ତି। ବିଭିନ୍ନ ସ୍ଥାନରେ ଏବେ ପୋଷ୍ଟର ବ୍ୟାନର ଛାଇଗଲାଣି। ଏଠାରେ ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ନିଜ ସମର୍ଥକଙ୍କ ଗହଣରେ ଯାଇ ଭୋଟରଙ୍କୁ ଭେଟୁଛନ୍ତି। ତିର୍ତ୍ତୋଲରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ମାନେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ। ସୋସିଆଲ ମିଡ଼ିଆ ବହୁତ ଭଲ ଭାବରେ ଆକ୍ଟିଭ ଅଛି।
ମୁଁ ଟାର୍ଗେଟ୍ କରିଛି ଯେ ମୁଁ ସମସ୍ତଙ୍କଠୁ ଆଗରେ ରହିବି ଏବଂ ସମସ୍ତଙ୍କଠୁ ଅଧିକା ଭୋଟର ଭାଇ ଭଉଣୀଙ୍କୁ ଭେଟିବି। ତେଣୁ ସେ ଟାର୍ଗେଟରେ ମୁଁ ବହୁତ ଆଗୁଆ ଅଛି। ସୋସିଆଲ ମିଡ଼ିଆରେ ଆମର ଚାଲିଛି, ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ଚାଲିଛି। ତେଣୁ ବହୁତ ଗୋଟେ ମିନିଟ୍ରେ 4-5 ହଜାର ଲାଇକ୍ ଆସୁଛି।
ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା। ତ ସେଇଆକୁ ଆଖିରେ ରଖି 61 ଦିନ 61 ପଞ୍ଚାୟତର ଯେଉଁ ପ୍ରୋଗ୍ରାମର ପରିକଳ୍ପନା କରାଯାଇଥିଲା ତାହା ସଫଳ ହୋଇଛି ଓ ସଫଳ ଆହୁରି ମଧ୍ୟ ସଫଳ ହେବ। ଆମେ 61ଟି ପଞ୍ଚାୟତରୁ 41ଟି ପଞ୍ଚାୟତ ଏପର୍ଯ୍ୟନ୍ତ ଯାଏ କଭର କରିସାରିଲୁଣି।
କୋଭିଡ କଟକଣାରେ ସବୁ ଦଳ ପ୍ରଚାରରେ ଲାଗିଛନ୍ତି। ଆସନ୍ତା 3 ତାରିଖରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଦୈନିକ ଚିହ୍ନଟ ହେଉଛନ୍ତି କମ୍ କରୋନା ଆକ୍ରାନ୍ତ, ସୁସ୍ଥ ହେଉଛନ୍ତି ଅଧିକ। ଗଞ୍ଜାମରେ ନିୟନ୍ତ୍ରଣକୁ ଆସିଛି ମହାମାରୀ। ମୃତ୍ୟୁ ସଂଖ୍ୟାଠାରୁ ଜିଲ୍ଲାରେ ଆକ୍ଟିଭ କେସ୍ କମ୍ ଅଛି। ସେହିପରି ରାଜ୍ୟରେ 5ଟି ଜିଲ୍ଲାରେ ରହିଛି 1000ରୁ ଅଧିକ ସକ୍ରିୟ ମାମଲା। ଗତ 24 ଘଣ୍ଟାରେ ରାଜ୍ୟରୁ 1931 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 13 ଜଣ ପ୍ରାଣ ହରାଇଛନ୍ତି। ଏହି ସମୟରେ ଦେଶରୁ 54,000 ନୂଆ ଆକ୍ରାନ୍ତ ଓ 717 ଜଣ ମୃତ୍ୟୁବରଣ କରିଛନ୍ତି।
କ୍ରମାଗତ ତୃତୀୟ ଦିନରେ 2000 ତଳେ ରହିଛି ରାଜ୍ୟରେ କରୋନା କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1931 ନୂଆ ଆକ୍ରାନ୍ତ। ଏଣିକି ଦୈନିକ 25 ଜିଲ୍ଲାରୁ 100ରୁ କମ୍ ନୂଆ ପଜିଟିଭ୍ କେସ୍ ବାହାରୁଛି। ହଟସ୍ପଟ୍ ଖୋର୍ଦ୍ଧା ଏବଂ କଟକରେ ବି କମୁଛି ସଂକ୍ରମିତଙ୍କ ସଂଖ୍ୟା, ଖସୁଛି ଆକ୍ଟିଭ୍ କେସ୍। ଦିନେ କରୋନାର ରେଡ୍ ହଟ୍ ଜିଲ୍ଲା ଥିବା ଗଞ୍ଜାମ ମହାମାରୀକୁ କାବୁ ପାଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 3674 କୋଭିଡ୍ ଟେଷ୍ଟ ହୋଇଥିଲା। 27ଟି ରିପୋର୍ଟ ବାହାରିଛି ପଜିଟିଭ୍। ସେହିପରି ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟାଠାରୁ କମ୍ ରହିଛି ଆକ୍ଟିଭ୍ କେସ୍। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 225, କିନ୍ତୁ କରୋନା ସକ୍ରିୟ ମାମଲା 189ଟି ରହିଛି। ସୁସ୍ଥ ହାର 98%। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,74,181କୁ ବୃଦ୍ଧି ପାଇଛି। 20,000କୁ ଖସିଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ରାଜ୍ୟରେ 5ଟି ଜିଲ୍ଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଅନୁଗୁଳରେ 1000 ଉପରେ ରହିଛି ସକ୍ରିୟ ମାମଲା। ଖୋର୍ଦ୍ଧାରେ 3065, କଟକରେ 1530 ଆକ୍ଟିଭ୍ କେସ୍ ରହିଛି। ମୟୂରଭଞ୍ଜରେ 1196, ସୁନ୍ଦରଗଡ଼ରେ 1317 ଓ ଅନୁଗୁଳ ଜିଲ୍ଲାରେ ଚିକିତ୍ସାଧୀନ ଅଛନ୍ତି 1251 ଆକ୍ରାନ୍ତ। ରାଜ୍ୟରେ କରୋନା ନେଲାଣି 1181 ଜୀବନ। ଗତ 24 ଘଣ୍ଟାରେ ଆଉ 13 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୃତ୍ୟୁହାର ରହିଛି 0.43%। ସେପଟେ ଦେଶରେ ବି ସଂକ୍ରମିତଙ୍କ ସଂଖ୍ୟା କମୁଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 54,044 ନୂଆ ଆକ୍ରାନ୍ତ। ମୋଟ ପଜିଟିଭ୍ କେସ୍ 76,51,107କୁ ବୃଦ୍ଧି ପାଇଛି। ଆଉ 717 ଜଣଙ୍କୁ ମିଶାଇ ସାରା ଦେଶରେ ମହାମାରୀରେ ମଲେଣି 1,15,914 ଆକ୍ରାନ୍ତ। ମୃତ୍ୟୁହାର ରହିଛି 1.51%। ଦିନକରେ ଆରୋଗ୍ୟ ଲାଭ କରିଛନ୍ତି 61,775 ସଂକ୍ରମିତ। ମୋଟ ସୁସ୍ଥ ସଂଖ୍ୟା 67,95,103।
ଆକ୍ଟିଭ କେସ୍ 7,40,090କୁ ଖସିଛି। Bureau report, Kalinga TV.
ଆଜିର ଖବର ସମୟ ହେବାକୁ ଛୋଟ ବ୍ରେକ୍ର। ସମ୍ବଲପୁର ଜିଲ୍ଲାରେ ଟ୍ରିପଲ ମର୍ଡର। ଟାଙ୍ଗିଆରେ ହାଣି ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା ଅଭିଯୋଗ। ଏଭଳି ନୃଶଂସ କାଣ୍ଡ ଘଟିଛି କୁଚିଣ୍ଡା ମହୁଲପାଲି ଥାନା ଲପଡ଼ା ଗାଁରେ। ଆକ୍ରମଣରେ ମା, ଝିଅ ଓ ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଶାଶୁ ପୀରବତୀ ବେହେରା, ଝିଅ ସାବିତ୍ରୀ ବେହେରା ଓ ଜ୍ୱାଇଁ ଗିରଧାରୀ ସାହୁ। ଆଜି ଦିନ ଦ୍ୱିପ୍ରହରରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ନବୀନ ଦେହୁରୀକୁ ଅଟକ ରଖି ପଚରାଉଚରା କରୁଛି ମହୁଲପାଲି ଥାନା ପୋଲିସ। ସରସ୍ୱତୀଙ୍କର କେହି ପୁଅ ନଥିବାରୁ ଗିରିଧାରୀ ଘର ଜ୍ୱାଇଁ ହୋଇ ରହୁଥିଲେ। ଅଭିଯୋଗ ହୋଇଛି, ତାଙ୍କ ଶ୍ୱଶୁରଙ୍କ ଜମିବାଡ଼ି ଉପରେ ପଡ଼ୋଶୀ ନବୀନଙ୍କ ନଜର ପଡ଼ିଥିଲା। ଏହାକୁ ନେଇ ବିଭିନ୍ନ ସମୟରେ ଉଭୟ ପରିବାର ଭିତରେ ଝଗଡ଼ା ଲାଗି ରହୁଥିଲା। ଆଜି ପୂର୍ବ ଶତ୍ରୁତାରୁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗିରଫ ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ରନାଥ ପ୍ରଧାନଙ୍କୁ ବାନ୍ଧିଛି ଭୁବନେଶ୍ୱର ଭିଜିଲାନ୍ସ ସେଲ୍। ଏଯାଏ ରବୀନ୍ଦ୍ରଙ୍କ 6.5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍&ବିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି।
ଆୟଠୁ ଅଧିକ ସମ୍ପତ୍ତି ଠୁଳ, ଖୋଲୁଛି ଅସଲ ଚେହେରା। କାଲି ରେଡ୍, ଆଜି ଆରେଷ୍ଟ। ବନ୍ଧା ହେଲେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନ 2 ଭୁବନେଶ୍ୱରର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ନଜର ପକାନ୍ତୁ କୋଟିପତି ରବୀନ୍ଦ୍ରଙ୍କ ସମ୍ପତ୍ତି ତାଲିକା ଉପରେ। ବାଲିଅନ୍ତାରେ ଠାବ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟ, ଯେଉଁଥିରେ ରହିଛି 48ଟି ଫ୍ଲାଟ୍, ମୂଲ୍ୟ 4,04,28,000 ଟଙ୍କା। ସେହିପରି ଭୁବନେଶ୍ୱର ବେହେରା ସାହିରେ ତାଙ୍କର ରହିଛି 2 ମହଲା ଘର, ମୂଲ୍ୟ 93,33,000 ଟଙ୍କା। ନହରକଣ୍ଟାରେ 4.5 ଲକ୍ଷ ଟଙ୍କାର ଘର। ଭୁବନେଶ୍ୱର ଗଞ୍ଜାମରେ 43,32,000 ଟଙ୍କାର ପ୍ଲଟ୍। ସେହିଭଳି 2ଟି କାର୍ ବି ରବୀନ୍ଦ୍ରଙ୍କର ରହିଛି, ଯାହାର ମୂଲ୍ୟ 21,87,000 ଟଙ୍କା। ବିଭିନ୍ନ ବ୍ୟାଙ୍କରେ ତାଙ୍କର ରହିଛି 73 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାର ସୁନା ଗହଣା ଥିବା ରେଡ୍ ବେଳେ ଜଣାପଡ଼ିଛି।
ଏବେ ଯାଏଁ ଆମର ମାନେ ଗତକାଲି ଯେଉଁ ସର୍ଚ୍ଚ ହେଇଥିଲା ତାଙ୍କର 6ଟା ଜାଗାରେ ଆମେ 6 କୋଟି 50 ଲକ୍ଷ, 6 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛୁ ତାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ଯେଉଁ ସମ୍ପତ୍ତି ଅଛି। ତାର ତଦନ୍ତ ଆହୁରି ଆଗକୁ ବଢ଼ିବ, ଏବେ ଆହୁରି ତଦନ୍ତ ଜାରି ରହିବ।
ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍&ବିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଚଢ଼ାଉ ହୋଇଛି। ଶାରଦାଙ୍କ ଭୁବନେଶ୍ୱର ଗଙ୍ଗନଗରରେ ରହିଛି ଏକ 3 ମହଲା ଘର। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ଟଙ୍କା, ସୁନା ଗହଣା ଠାବ ହୋଇଛି।
Sarada Prasad Gaud, assistant engineer, R&B division 5ଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବାବଦରେ ରେଡ୍ ଚାଲିଛି। ଏଇଟା ହେଉଛି ତାଙ୍କର ମେନ୍ ହାଉସ୍, ଏଠି ରେଡ୍ ଚାଲିଛି। ଅଫିସରେ ରେଡ୍ ଚାଲିଛି, ପ୍ଲସ୍ ତାଙ୍କ ପାଟର୍ନାଲ ହାଉସ୍ ଗଞ୍ଜାମର ବରଗଡ଼, ଆଉ ଫାଦର ଇନ୍ ଲ ହାଉସ୍ ସୋରଡ଼ ଗଞ୍ଜାମର, ଗୋଟେ ଫାର୍ମ ହାଉସ୍, 5ଟା ଜାଗାରେ ଟୋଟାଲ୍ ତାଙ୍କର ସର୍ଚ୍ଚ ଚାଲିଛି।
ଦୁଇଟି ଯାକ ଘଟଣାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆଗକୁ ଆହୁରି ସମ୍ପତ୍ତି ଠାବର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚୌଦ୍ୱାରରେ ଇମ୍ଫା କମ୍ପାନୀର ସରକାରୀ ଜମି ଜବରଦଖଲ ହଟେଇବାକୁ ବିକ୍ଷୋଭ ପ୍ରଦର୍ଶନ। ଟାଙ୍ଗି ଚୌଦ୍ୱାର ନାଗରିକ ମଞ୍ଚ ପକ୍ଷରୁ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇମ୍ଫା କମ୍ପାନୀ ଜାଲିଆତି କରି ଚୌଦ୍ୱାରର କପାଳେଶ୍ୱର ମୌଜାରେ 13 ଏକର 7 ଡିସିମିଲ ଜମି ନିଜ ନାଁରେ କରେଇ ନେଇଛି। ଏହି ସରକାରୀ ଜମିର ଉଦ୍ଧାର ଦାବି କରିଛି ଟାଙ୍ଗି ଚୌଦ୍ୱାର ସଚେତନ ନାଗରିକ ମଞ୍ଚ। ଏହି ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ବାରମ୍ବାର ଦାବି ହୋଇ ଆସୁଛି।
ପୂର୍ବରୁ କଟକ ସଦର ଉପଜିଲ୍ଲାପାଳ ଏ ସଂକ୍ରାନ୍ତୀୟ ଅଭିଯୋଗକୁ ଶୁଣାଣି କରି ଉକ୍ତ ଜମିକୁ ସରକାରୀ ଖାତାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 15 ଦିନ ଭିତରେ ଏହି ଜମି ସରକାରଙ୍କ ପାଖକୁ ନ ଫେରିଲେ ଇମ୍ଫା କମ୍ପାନୀ ସମ୍ମୁଖରେ ଓ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଚେତନ ନାଗରିକ ମଞ୍ଚ ଚେତାବନୀ ଦେଇଛି।
ସରକାରଙ୍କ ପାଖରେ ଅଛି ଜାଗା କାଗଜ କଲମରେ, କିନ୍ତୁ ସେ ଜାଗା ବର୍ତ୍ତମାନ ଖାଲି ନାହିଁ, ଆବଦ୍ଧ ଭିତରେ ଅଛି। ସେଠି ସ୍କୁଲ ଅଛି, ସରକାରୀ ସ୍କୁଲଟିଏ ଅଛି ଏବଂ ଆଉ ଗୋଟେ କଳିଙ୍ଗ ପବ୍ଲିକ ସ୍କୁଲ ଅଛି। ଯେଉଁ ଦୁଇଟା ସ୍କୁଲକୁ ବନ୍ଦ କରିବା ପାଇଁ ବହୁତ ଦିନର ଏକ ଚକ୍ରାନ୍ତ ତାଙ୍କର ଲାଗିଥିଲା, ସେ ଜାଗାଟିକି ନେଇଯିବା ପାଇଁ।
ବର୍ତ୍ତମାନ ଚୌଦ୍ୱାରରେ ଯେଉଁ ଇମ୍ଫାର ପ୍ଲାଣ୍ଟ ଅଛି, ଇମ୍ଫା କର୍ତ୍ତୃପକ୍ଷ 13 ଏକର 7 ଡେସିମିଲ ଜମିକୁ ବେଆଇନ ଭାବେ ନିଜ ଦଖଲରେ ରଖିଛନ୍ତି, ଯେଉଁଟାକି ସରକାରୀ ଖାତାରେ ବର୍ତ୍ତମାନ ଫେରି ଆସିଛି। ଆମର ମୁଖ୍ୟ ଦାବି ହେଉଛି ସରକାର ତୁରନ୍ତ ଏଇ ଯେଉଁ 13 ଏକର 7 ଡେସିମିଲ ଜମିକୁ ନିଜ ଅକ୍ତିଆରକୁ ନିଅନ୍ତୁ, ଇମ୍ଫାର ଯେଉଁ ଜବରଦଖଲ ମୁକ୍ତ କରନ୍ତୁ। କଲେ ଚୌଦ୍ୱାରବାସୀ ଅନେକ ଉପକୃତ ହେବେ ଏବଂ ଅନେକ ସରକାରୀ ପ୍ରୋଜେକ୍ଟ ଚୌଦ୍ୱାରରେ କାର୍ଯ୍ୟକାରୀ ହୋଇପାରିବ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, 30 ଲକ୍ଷ ଅଣଗେଜେଟେଡ୍ କର୍ମଚାରୀଙ୍କୁ ମିଳିବ ବୋନସ୍। କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଛି। ବୋନସ୍ ଆକାରରେ 3733 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ରେଳବାଇ, ଡାକ, ଇପିଏଫ୍ଓ, ଇଏସ୍ଆଇସି ଭଳି ସରକାରଙ୍କ ବ୍ୟବସାୟିକ ସଂସ୍ଥାର 17 ଲକ୍ଷ କର୍ମଚାରୀ ଓ ଅଣ ଉତ୍ପାଦକ କ୍ଷେତ୍ରରୁ 13 ଲକ୍ଷ କର୍ମଚାରୀ ବୋନସ୍ ପାଇବେ। ଗୋଟିଏ କିସ୍ତିରେ ମିଳିବ ବୋନସ୍ ଅର୍ଥ। ବିଜୟା ଦଶମୀ ପୂର୍ବରୁ ଏହି ଅର୍ଥ ମିଳିବ। ଏହା ପାର୍ବଣ ଋତୁରେ ବଜାର ଚାହିଦାକୁ ବଢ଼େଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ବଜାର ଚାହିଦା ବଢ଼ାଇବାକୁ ଗତ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏଲ୍ଟିସି କ୍ୟାଶ୍ ଭାଉଚର ସ୍କିମ୍ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
विजयादशमी या दुर्गा पूजा के पहले ही तुरंत 30 लाख केंद्र सरकार के कर्मचारियों को 3737 करोड़ रुपीस का बोनस का भुगतान तुरंत शुरू होगा। रेलवे है, पोस्ट ऑफिस है, रक्षा उत्पादन है, ईपीएफओ है, एम्प्लॉय स्टेट इंश्योरेंस कॉरपोरेशन है, ऐसे 17 लाख कर्मचारियों को 2791, 2791 करोड़ इतना बोनस मिलेगा। जो सरकार में काम करते हैं ऐसे 13 लाख कर्मचारियों को नॉन प्रोडक्टिविटी लिंक्ड बोनस मिलेगा। बाजार में मांग बढ़ेगी।
ଆଜିର ଖବର ସମୟ ଆଉ ଏକ ଛୋଟ ବ୍ରେକ୍।
ନୂଆ ଜିଲ୍ଲା ସଭାପତିଙ୍କୁ ନେଇ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ମାରାଥନ ବୈଠକ। ଗୁରୁମନ୍ତ୍ର ଦେଇଛନ୍ତି ପିସିସି ପ୍ରଭାରୀ ଡକ୍ଟର ଏ ଚେଲ୍ଲାକୁମାର। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ସହ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି। ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଏ ଚେଲ୍ଲାକୁମାର ଦାୟିତ୍ୱ ନେବାର ସପ୍ତାହକ ପରେ ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତ ହୋଇଥିଲେ। ଚେଲ୍ଲାକୁମାର ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଡାକି ବୈଠକ କରିଥିଲେ। 3 ଘଣ୍ଟା ଧରି ଚାଲିଥିବା ବୈଠକରେ ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁତ୍ୱାରୋପ କରାଯାଇଛି। 2 ମାସ ଭିତରେ ବ୍ଲକ ସଭାପତିଙ୍କ ନାଁ ଘୋଷଣା ହେବ। ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ପିସିସି ପୁନର୍ଗଠନ ହେବ। ଅକ୍ଟୋବର 31ରେ ସବୁ ଜିଲ୍ଲାର ହେଡ୍କ୍ୱାର୍ଟରରେ କୃଷି ଆଇନକୁ ବିରୋଧ କରି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ। ନଭେମ୍ବରରେ ମହିଳା ସମାବେଶ କରିବ ଦଳ। ଆଗକୁ ପୌର ନିର୍ବାଚନ ଥିବାବେଳେ ଏବେଠୁ ପ୍ରସ୍ତୁତ ରହିବାକୁ ଦଳର ନେତାଙ୍କୁ କୁହାଯାଇଛି।
We will strengthen our organization right from the PCC to the grassroots level. Once the organization is established, we will have a mass conduct program. And I myself have already declared, after the by-election, I will start my state tour.
ଯେଉଁ ନିର୍ବାଚନ ଆସିବ, ଲୋକଙ୍କୁ ଦେଶର ପରିସ୍ଥିତି କ'ଣ, ରାଜ୍ୟର ପରିସ୍ଥିତି କ'ଣ, କଂଗ୍ରେସ ଲୋକଙ୍କର କର୍ତ୍ତବ୍ୟ କ'ଣ, ସେ ବିଷୟରେ ସଚେତନ କରାଯିବ। ଆସନ୍ତା ଦିନରେ କିପରି ଭାବରେ କଂଗ୍ରେସ ସଂଗଠନ କରାଯିବ, ଯାହା ଯାହା କାର୍ଯ୍ୟକ୍ରମ ସେ ବିଷୟରେ ଆଲୋଚନା ହେବ, ସାଂଗଠନିକ ବ୍ୟାପାର।
ସଂଗଠନ କେମିତି ତୃଣମୂଳ ସ୍ତରରୁ ଭଲ ହେବ ଏବଂ ଏ ଦୁଇଟା ବାଇ ଇଲେକ୍ସନରେ କେମିତି ଆମେ ଭଲ ରେଜଲ୍ଟ କରିବୁ, 2024 ନିର୍ବାଚନରେ କଂଗ୍ରେସ ଯେମିତି ସରକାର କରିବ, କଂଗ୍ରେସକୁ ସଂଗଠିତ କରିବା ପାଇଁ ସେ ଆଜି ଡାକିଛନ୍ତି।
ଘର ତିଆରି ପାଇଁ ହାଉସ୍ ବିଲ୍ଡିଂ ପ୍ଲାନିଂ ଆପ୍ରୁଭାଲ କରାଇବାକୁ ଲାଞ୍ଚ ନେଇ ଧରାପଡ଼ିଲେ ଆସିଷ୍ଟାଣ୍ଟ ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦେବଗଡ଼ ପୌର ପରିଷଦ assistant tax collector Rajendra Nayak. Deogarh 5 number ୱାର୍ଡର ଶିବଶଙ୍କର ନାୟକଙ୍କ ଘର ପାଇଁ ହାଉସ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ କରାଇବାକୁ 6400 ଟଙ୍କା ଲାଞ୍ଚ ମାଗିଥିଲେ ରାଜେନ୍ଦ୍ର। ଏଥିପାଇଁ ସେ ବାରମ୍ବାର ଦୌଡ଼ାଉଥିଲେ। ଏନେଇ ଶିବଶଙ୍କର ଦେବଗଡ଼ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ରାଉରକେଲା ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରି ରାଜେନ୍ଦ୍ରଙ୍କୁ କାବୁ କରାଯାଇଛି। ଏଥିରେ ପୌର ପରିଷଦର ଆଉ କେଉଁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ତଦନ୍ତ ଚାଲିଥିବା କୁହାଯାଇଛି।
ପଇସା ମାଗିଲେ।
କେତେ ପଇସା?
6400 ଟଙ୍କା।
ହଁ।
କିନ୍ତୁ ସେଟା ହେଉଛି 4600 କେତେ ଟଙ୍କା ଟା ଟିକେ ଟିକେ ମନେ ହଁ, ଦେବା କଥା।
ଦେବା କଥା।
93 ଟଙ୍କା ନା 96 ଟଙ୍କା, 4600 କେତେ ଟଙ୍କା ଦେବା କଥା ରସିଦ ସେମାନେ ମୋତେ ଦେବା କଥା, କିନ୍ତୁ ସେମାନେ ମୋତେ 6400 ଟଙ୍କା ମାଗିଲେ।
Shibshankar Nayak, ward number 5, municipality Deogarh. ସେ ଘର ତିଆରି ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାଗିଥିଲେ ଦେଓଗଡ଼ ମ୍ୟୁନିସିପାଲିଟିକୁ। ଆଚ୍ଛା, ଡିଲିଂ କ୍ଲାସ୍ ଆମର ରାଜେନ୍ଦ୍ର ନାୟକ ତା ଫାଇଲ୍ ପ୍ରୋସେସ୍ କରିବା ପାଇଁ ଏଇ 6400 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ନେବା ସମୟରେ ଧରା ପଡ଼ିଛନ୍ତି, ସେ ଟଙ୍କା ରିକଭରି ହେଇଛି।
ରାଜ୍ୟ ପୋଲିସ ପକ୍ଷରୁ 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅଭୟ ଯୋଗଦେଇ ଦିବଙ୍ଗତ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କରୋନା ଡ୍ୟୁଟି ବେଳେ ଶହୀଦ 41 ଜଣ ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଦେଇଥିବା ଶୋକବାର୍ତ୍ତା ପାଠ କରାଯାଇଥିଲା। ସେଭଳି ନକ୍ସଲଙ୍କ ସହ ଲଢ଼େଇରେ ଶହୀଦ ହୋଇଥିବା ଯବାନଙ୍କୁ ବି ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଦେଇଥିବା ଶୋକବାର୍ତ୍ତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ କରୋନା କଟକଣା ପାଇଁ ଶହୀଦଙ୍କ ପରିବାର ଲୋକଙ୍କୁ ଡକାଯାଇ ନାହିଁ। ଏପଟେ କରୋନା ପାଇଁ ପୂଜା ମାହୋଲ ଫିକା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷଷ୍ଠୀ ପୂଜା। କାଲି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ହେଲେ ଏଥର ପାର୍ବଣକୁ ଫିକା କରିଦେଇଛି କରୋନା। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପୂଜା ଆୟୋଜନ ହେଉଛି ସତ, ହେଲେ ବିନା ଭକ୍ତ ଓ ଜାକଜମକରେ ପୂଜା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। କୋଭିଡ କଟକଣା ମଧ୍ୟରେ ଶକ୍ତିପୀଠରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। ପ୍ରଥମେ ସକାଳ ଆଳତୀ, ସୂର୍ଯ୍ୟ ପୂଜା, ମହାଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ଯାଜପୁରର ବିରଜା, ବାଙ୍କିର ଚର୍ଚ୍ଚିକା, ବାଣପୁର ଭଗବତୀ ଓ କାକଟପୁରର ମା ମଙ୍ଗଳାଙ୍କ ସମେତ ବିଭିନ୍ନ ପୀଠରେ ରୀତିନୀତିରେ ମାଙ୍କ ଆରାଧନା ଚାଲିଛି।
ରାତି 4ଟାରୁ ଆମର ପହୁଡ଼ ଖୋଲା ହେଇ 108 ପାଣିରେ ମା ସ୍ନାନ କରନ୍ତି।
ତାପରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ସ୍ନାନ ସରିଗଲା ପରେ, ମାଜଣା ସରିଗଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ହେଇ ମହାପ୍ରଭୁଙ୍କର ଚଣ୍ଡୀପାଠ ଆରମ୍ଭ କରାଯାଏ। ଚଣ୍ଡୀପାଠ ଆରମ୍ଭ ପରେ ମାଆଙ୍କର ଷଷ୍ଠୀ ପାଇଁ ସ୍ୱତନ୍ତ୍ର ନବରାତ୍ରି ପୂଜା ରହିଛି।
ଏପଟେ ଖାଁ ଖାଁ ପୂଜା ମଣ୍ଡପ, ଚାଲିଛି ଶେଷ ପ୍ରସ୍ତୁତି। କାଲି ମହାଷଷ୍ଠୀ ସହ ମାଙ୍କ ଚକ୍ଷୁଦାନ ହେବ। କୋଭିଡ ପାଇଁ ଏବର୍ଷ ନା ଅଛି ତୋରଣ ନା ସାଜସଜ୍ଜା। ଦେବୀଙ୍କ ମୂର୍ତ୍ତିକୁ 4 ଫୁଟରେ ସୀମିତ ରଖାଯିବା ସହ ମେଲୋଡି ଓ ଭଜନ ଉପରେ ବାରଣ ଲାଗିଛି। ଏପରିକି ଶ୍ରଦ୍ଧାଳୁ ଯେପରି ଦେବୀଙ୍କ ଦର୍ଶନ ପାଇଁ ନ ଆସିବେ, ସେଥିପାଇଁ ମାଙ୍କ ପୂଜା ମଣ୍ଡପ ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଥର ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଛି। ପୂଜା କମିଟିଗୁଡ଼ିକ ମାଙ୍କ ନୀତିକୁ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ପୂର୍ବବର୍ଷ ପରି ପୂଜା ମାହୋଲ ରଙ୍ଗୀନ ନଥିଲେ ମଧ୍ୟ ବହୁଦିନ ପରେ ସହର ବଜାରରେ କିଛିଟା ଚଳଚଞ୍ଚଳ ହୋଇଛି। Bureau report, Kalinga TV.
Durga Puja ପାଇଁ ଭଦ୍ରକ ସହରରେ ଥିବା 23ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣ କାମ ସାରି ଦେଇଛନ୍ତି। କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ମାହୋଲ। ଭଦ୍ରକ ଜିଲ୍ଲାର ବହୁ ପୁରାତନ ପୂଜା ମଣ୍ଡପ କୁହାଯାଉଥିବା ଜାନୁଗଞ୍ଜ, ବଙ୍କ, ବାସୁଳି, ଗାନ୍ଧୀପଡ଼ିଆ, ବାଇପାସ୍, ଚରମ୍ପା ଆଦି ପୂଜା ମଣ୍ଡପରେ ପ୍ରଶାସନିକ କଟକଣା ଭିତରେ ପୂଜା ପ୍ରସ୍ତୁତି ସରିଛି। ପ୍ରଶାସନ ପୂଜା କମିଟିର ସଦସ୍ୟଙ୍କ ସହ ଆଲୋଚନା ବି କରିଛି। ସହରର ବିଭିନ୍ନ ସ୍ଥାନରେ 19 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ 2 ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏ ବର୍ଷ ତ ପୂଜା ନିରାଡ଼ମ୍ବର ଭାବରେ ପାଳନ କରୁଛୁ, କାହିଁକିନା ଯେଉଁ କରୋନା ହେଇଛି, କରୋନା ପାଇଁ ଆମର ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ, ମେଲୋଡ଼ି ହୁଏ, ସବୁ ରକମ ହୁଏ। ଏ ବର୍ଷ ପୁରା ନିରାଡ଼ମ୍ବର ଭାବରେ କରୁଛୁ। 5 ଦିନ ଯାକ ଆମର ତ ପ୍ରଶାସନ ମନା କରିଦେଇଛି, ଓନ୍ଲି 7 ଜଣ ରହିବୁ, ତାର ଭିତରେ ଆମେ ଯାହା କରିବୁ ଆଉ କ'ଣ।
ଦୁର୍ଗା ପୂଜାକୁ ଆମେ ଜାକଜମକରେ ପାଳନ କରୁ। ଏଥର ସରକାରଙ୍କର ଯାହା ନୀତି ନିୟମ ଅଛି ସେଇ ଅନୁସାରେ ଆମେ ତାକୁ ପାଳନ କରୁଛୁ।
ପୂଜା ମଣ୍ଡପ ଭିତରେ 7 ଜଣ କେବଳ ପୂଜାରୀଙ୍କୁ ମିଶାଇ ଗୋଟେ ସମୟରେ ରହିପାରିବେ ଏବଂ ପୂଜାର ଦର୍ଶନ ପବ୍ଲିକ ପାଇଁ ଦର୍ଶନର ବ୍ୟବସ୍ଥା ଏ ବର୍ଷ ବନ୍ଦ କରାଯାଇଛି, ତେଣୁ ଦର୍ଶନ ମନା କରାଯାଇଛି। ଏବଂ ପୂଜା ମଣ୍ଡପ ମଧ୍ୟ ତିନି ପଟୁ ଆବଦ୍ଧ ରହିବ, ସାମ୍ନା ପଟୁ ମଧ୍ୟ ସେମାନେ ପରଦା ପକାଇ ପୂଜା ବିଧି ପାଳନ କରିବେ।
ପୁରୀରେ ବହୁ ପୁରାତନ କାଳରୁ ନେତ ପିଲା ପରମ୍ପରା ପ୍ରଚଳିତ। ଶ୍ରୀକ୍ଷେତ୍ରର ସେବାୟତ ପରିବାରର କୁନି କୁନି କୁମାରୀ କନ୍ୟା ସଦାଶିବଙ୍କ ପରି ଭଲ ବର ପାଇବାକୁ ପ୍ରଭୁ ମାର୍କଣ୍ଡେୟଙ୍କୁ ପୂଜିବା ସହ କଠୋର ବ୍ରତ ପାଳନ କରିଥାନ୍ତି। ଦେବୀଙ୍କ ଭଳି ସଜ୍ଜିତ ହୋଇଥିବା ବେଳେ ନାନା ଆଭୂଷଣ ଓ ବେଶରେ ସଜ୍ଜିତ ହୋଇ ଗୁରୁଜନଙ୍କ ସହ ଯାଇ ମାର୍କଣ୍ଡେୟଙ୍କୁ ପୂଜା କରୁଛନ୍ତି। ନେତ ପିଲା ହୋଇଥିବା ସେବାୟତ ପରିବାରରେ ଥିବା କୁନି କୁନି ଝିଅ ମୁଖ୍ୟତଃ ବାପା ମାଆଙ୍କ ଆୟୁଷ ବୃଦ୍ଧି ପାଇଁ, ପରିବାରର କଲ୍ୟାଣ ତଥା ଭଲ ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିଥାନ୍ତି। ପାଣି କଖାରୁ, ମକା, ଗୁଆ, ଜହ୍ନି ଆଦି 7 ପ୍ରକାର ଫଳ ନେଇ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ କୂଳରେ ବଳି ବା ହରପାର୍ବତୀ ପୂଜା କରିଥାନ୍ତି। ମାର୍କଣ୍ଡେୟ ପୁଷ୍କରିଣୀରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। 5 ଦିନ ନେତ ପିଲା ଆମିଷ ଖାଇନଥାନ୍ତି। 15 ଦିନ ପୂର୍ବରୁ ବଳି ପୂଜା ଆରମ୍ଭ ହୋଇଥିବା ବେଳେ ଶେଷ 5 ଦିନ ବ୍ରତ ପାଳନ କରାଯାଇଥାଏ।
ତ ଏଇ ଯୋଉ ନେତ ବେଶ କ'ଣ ରହିଛି, ୟାର ପରମ୍ପରା କ'ଣ ପାଇଁ କରାଯାଏ ୟାକୁ?
ଏଇ ସ୍ୱାମୀ ପାଇବା ପିଲାଙ୍କୁ ସବୁ କରାନ୍ତି ଆଉ କ'ଣ, 2.5 ବର୍ଷରୁ କରାନ୍ତି ଯେ 10 ବର୍ଷ ଯାଏଁ, 8 ବର୍ଷ ଯାଏଁ କରାନ୍ତି।
ବଳିରେ ବଳି ନକର କୋଳି କାଲିଆଣି ଦେବୀ ସରୁଚ କୋଳି ସରୁଚ କୋଳି ଯେ ଉପରେ ରୂପ କଟିଗଲେ ରାଜାଙ୍କ ଝିଅ, ବାପା ମାଙ୍କର ସେ ସମସ୍ତେ ପର, ଯେ ସୁଖୀ ଯିବା ସ୍ୱାମୀଙ୍କ ଘର।
ବେଶରେ ଟିକେ ମେକଅପ୍, ହାଲକା ମେକଅପ୍ ହୁଅନ୍ତି, ତାପରେ ଚୁଟି ବନ୍ଧା ହୁଏ, ହେଇ କାନର, ମୁଣ୍ଡରେ ସିନ୍ଥି ଅଳଙ୍କାର, ମୁଣ୍ଡ ଉପରେ ଚନ୍ଦ୍ର ଆଉ ସୂର୍ଯ୍ୟ, ଟାହିଆ। ମୋତେ କିଏ କହିଲେ ମୁଁ ଆସିକି କରେ ସାହାଯ୍ୟ ତାଙ୍କୁ କରିବା ପାଇଁ। ଆଉ
ଏଇ ଯେଉଁ ଗୀତ କୁନି କୁନି ପିଲାମାନେ ବୋଲନ୍ତି, ବହୁତ ଆନନ୍ଦ ଲାଗିଥାଏ। ଏଇ ସବୁ କରିବାର ଲକ୍ଷ୍ୟ ହେଲା ଭବିଷ୍ୟତରେ କେମିତି ଉଚ୍ଚ ଘର ବା ଉଚ୍ଚ ପତି, ଭଲ ଯୋଗ୍ୟ ବର ପ୍ରାପ୍ତି ହେବ, ସେଇ ଉଦ୍ଦେଶ୍ୟରେ ଶିବ ପାର୍ବତୀଙ୍କୁ କୁମାରୀମାନେ ପୂଜା କରିଥାନ୍ତି।
ସମୟ ସରିଆସିଛି, ଆଜିର ଖବରକୁ ଏଇଠି ରଖିବା। ନମସ୍କାର।